କଣ୍ଡିସନ ଫାର୍ଷ୍ଟଲି ବହୁତ ମାନେ ଖରାପ ହେଇଯାଇଥିଲା। ଯେତେବେଳେ ଦିଲ୍ଲୀ ILBSରେ ସିଫ୍ଟ ହେଲେ, ତାଙ୍କର ଟିକେ ମାନେ ବେଟର ହେଲା, ଫିର୍ ବି କଣ୍ଡିସନ ଏତେ ବି ଷ୍ଟେବଲ ନାହିଁ। ଆଉ ସେଥିପାଇଁ ମାନେ ଗୋଟେ ଦିନକର ତାଙ୍କର ମାନେ ମିନିମମ୍ 2-3 ଲାକ୍ସ ଖର୍ଚ୍ଚ ହେଇଯାଉଥିଲା। ତ ସେଥିପାଇଁ ଆଉ ଡୋନର ବି ମିଳୁନଥିଲେ ସେଠି। ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ଲ କରିଛି କି ବାହାର ଡୋନର ମିଳିପାରିବେନି, ଫ୍ୟାମିଲି ଭିତରେ ହିଁ ଡୋନର ମାନେ ଖୋଜିବାକୁ ପଡ଼ିବ। ତ ଯେମିତିକି ଫ୍ୟାମିଲିରୁ ମିଳିଲେନି, ସେଥିପାଇଁ ହାଇଦ୍ରାବାଦରେ ଗଲୁ। ହାଇଦ୍ରାବାଦରେ ବାହାର ଦେଇପାରିବେ, ତାଙ୍କ ରୁଲ୍ ଏମିତି ଅଛି। ତ ସେଥିପାଇଁ ହାଇଦ୍ରାବାଦ ୟଶୋଦା ହସ୍ପିଟାଲକୁ ଯିବେ, ମାନେ ଆଜି ଗଲେ ମାନେ ଲ୍ୟାଣ୍ଡ ହେଇସାରିଥିବେ।
ଯଶୋଦା ହସ୍ପିଟାଲରେ ହବ ନା କୋଉଠି?
ହଁ, ହାଇଦ୍ରାବାଦ ୟଶୋଦା ହସ୍ପିଟାଲରେ ହବ। ତାଙ୍କୁ ଆଗ ଷ୍ଟେବଲ କରିବେ କଣ୍ଡିସନ, ତାପରେ ଯାଇକି ତାଙ୍କୁ ତାଙ୍କର ଡୋନର ଦେଖିବେ, ତାପରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହବ। କିନ୍ତୁ ଆକ୍ଚୁଆଲି ତାଙ୍କର ବ୍ଲଡ ଗ୍ରୁପ ମ୍ୟାଚ୍ କଲାନି, ସେ ଜାଣିନଥିଲେ ସେଇ କଥା। ତ ବ୍ଲଡ ଗ୍ରୁପ ଯେମିତି ଅଲଗା ହେଇଗଲା, ସେଥିପାଇଁ ଟେନସନରେ ଆସିଗଲୁ। ଆଉ ବାକି ବି ଆମେ ଖୋଜିଲୁ ଆଉ କିଏ ରିଲେଟିଭ ଦେଇପାରିବ, କାହାର ବି ମ୍ୟାଚ୍ କରୁନଥିଲା। ତ ଆଉ ବାହାର ତ ଲୋକ ଦେଇପାରିବେନି, ମାନେ ଦିଲ୍ଲୀରେ ଏମିତି ମାନେ ଲ ନାହିଁ, ଗଭର୍ଣ୍ଣମେଣ୍ଟ ମନା କରିଛି ଇଲିଗାଲ ବୋଲି। କିନ୍ତୁ ହାଇଦ୍ରାବାଦରେ ସେଇଟା ଲ ଅଛି, ବାହାର ଲୋକ ଦେଇପାରିବେ। ତ ସେଥିପାଇଁ ହାଇଦ୍ରାବାଦ ସିଫ୍ଟ। କ୍ରାଉଡ ଫଣ୍ଡିଂ ତ ହେଇଛି, କିନ୍ତୁ ଏତେ ବି ଯେମିତି ହେଇନି କି ଖର୍ଚ୍ଚ ହବ। ଆମ ମାନେ ବାବାଙ୍କର ପକେଟରୁ ମ୍ୟାକ୍ସିମମ୍ ଯାଉଛି। କ୍ରାଉଡ ଫଣ୍ଡିଂରୁ ହେଲ୍ପ ହେଇଥିଲା ଏଇ କିମ୍ସ ହସ୍ପିଟାଲରେ ଯେତିକି ଆମେ ରହିଥିଲୁ, ଆଉ ଦିଲ୍ଲୀରେ ଗୋଟେ 2 ଦିନ, ଆଉ ବାକି ଯେତିକି ଦିନ ରହିଲେ ବାବାଙ୍କ ହାତରୁ ଯାଇଛି। ଇଣ୍ଡଷ୍ଟ୍ରି ଲୋକ ବହୁତ ସପୋର୍ଟ କରୁଛନ୍ତି, ତ ମାନେ ତାଙ୍କୁ ତ thanks ଆଗ କହିବି। ସେମାନେ ଆସୁ ବି ଛନ୍ତି, ପ୍ରେୟର୍ସ ବି କରୁଛନ୍ତି, ଆଉ ମାନେ ଫାଇନାନ୍ସିଆଲି ବି ହେଲ୍ପ କରୁଛନ୍ତି। ତ ସିଏ ବହୁତ ହେଲ୍ପ କରୁଛନ୍ତି ଇଣ୍ଡଷ୍ଟ୍ରି ବାଲା।
କ୍ରାଉଡ?
ଆଉ କ୍ରାଉଡ ବି ହେଲ୍ପ କରୁଛି, ଯେତିକି କରିଛି ମାନେ ବହୁତ ହେଲ୍ପ କରିଛି। ଗଭର୍ଣ୍ଣମେଣ୍ଟକୁ ଚାହୁଁଛି ଗୋଟେ ଫିକ୍ସଡ ଆମାଉଣ୍ଟ ଦେଇଦିଅନ୍ତୁ, ଯେତିକି ଓଭରଅଲ୍ ଆମାଉଣ୍ଟ ଯେତିକି ଦରକାର। ଆଉ ମାନେ ମେଡିସିନ ଗୋଟେ ଦିନରେ ତ ଖର୍ଚ୍ଚ ବହୁତ ପଳଉଛି, ତ ସେଥିପାଇଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ ହେଲ୍ପ କଲେ ବହୁତ ଭଲ ହୁଅନ୍ତା। ହଁ, ହେଲ୍ପ ତ କରିବା ଦରକାର। ଆଉ ଏତେ ଏଣ୍ଟରଟେନ୍ କରିଛନ୍ତି ଓଲିଉଡକୁ, ମାନେ ସବୁ ଓଡ଼ିଶାବାସୀକୁ ତ ହେଲ୍ପ କରିବା ଦରକାର ଯେମିତି ହେଲେ। କିନ୍ତୁ ଏବେ ଯାଏଁ ଦେଖିନାହାନ୍ତି, ଆଉ କଣ କରିବା ସେଇଥିରେ, ଦେଖିଲେ ଭଲ କଥା।
ଗଭର୍ଣ୍ଣମେଣ୍ଟକୁ କଣ କହିବ?
ଗଭର୍ଣ୍ଣମେଣ୍ଟକୁ ଏତିକି କହିବି କି ମାନେ ଯେତେ ବି ହଉଛି ମାନେ ଫିକ୍ସଡ ଆମାଉଣ୍ଟରେ ଯଦି ଡୋନେଟ୍ କରିବେ, ବହୁତ ହେଲ୍ପ ହୁଅନ୍ତା। ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ଯଦି ଏକା ବେଳକେ ହବ, ଏକା ବେଳକେ 40 ମାନେ 30-40 ଖର୍ଚ୍ଚ ଆରାମସେ ହେଇଯିବ। ଆଉ ଗୋଟେ ଦିନରେ ତ ହସ୍ପିଟାଲ ବିଲ୍ ପଡୁଛି ଷ୍ଟେବଲ କରିବାରେ 3-4 ଲକ୍ଷ, ତ ଏମିତି ହେଇକି ବହୁତ ସାରା ଆମାଉଣ୍ଟ ହେଇଯାଉଛି। ସେୟା ଚାହୁଁଛି କି ଗଭର୍ଣ୍ଣମେଣ୍ଟ ପୁରା ଫିକ୍ସଡ ଆମାଉଣ୍ଟରେ ଗୋଟେ ହେଲ୍ପ କରନ୍ତୁ। ତାଙ୍କ କଣ୍ଡିସନ ଭଲ ନାହିଁ ସତ କହିବି, କିନ୍ତୁ ମାନେ ଦିଲ୍ଲୀରେ ଯାଇଥିଲେ, ତାଙ୍କର ଆହୁରି ବିଗିଡ଼ି ଗଲା ଯେତେବେଳେ ଫ୍ଲାଇଟରେ ଯାଇଥିଲେ, କିନ୍ତୁ ଟିକେ ଷ୍ଟେବଲରେ ଆସିଛନ୍ତି। କିନ୍ତୁ ଫିର୍ ବି ମାନେ କହିବି କଣ୍ଡିସନ ଏବେ ଜମା ବି ଭଲ ନାହିଁ। ଭଲ ହେବା ପାଇଁ ଯେମିତି ହେଲେ ଟ୍ରାନ୍ସପ୍ଲାଣ୍ଟ ଯେତେ ଜଲ୍ଦି ହେଲେ କରିବାକୁ ପଡିବ।
ଦେଖୁଛନ୍ତି?
ଏବେ ଯାଏଁ କରିନାହାନ୍ତି। ଠିକ ଅଛି, ମୁଁ ଆଉ କିଛି କହି ତ ପାରିବିନି ଦେଖିଛନ୍ତି କି ନାହିଁ, ଫିର୍ ବି ଏତିକି ରିକ୍ୱେଷ୍ଟ କରିବି ଗୋଟେ ଫିକ୍ସଡ ଆମାଉଣ୍ଟ ଦେଇଦେବେ, ମାନେ ବହୁତ ହେଲ୍ପ ହୁଅନ୍ତା। ଆଜ୍ଞା?
କାହାକୁ ରିକ୍ୱେଷ୍ଟ?
ଦ୍ରୌପଦୀ ମୁର୍ମୁକୁ କହିବି, ସିଏ ତ ଓଡ଼ିଶାର ଅଛନ୍ତି, ମାନେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତ ତାଙ୍କୁ କହିବି ସେ ଶୁଣିପାରିବେ ଜଲ୍ଦି। ତାଙ୍କୁ ବି କହିବି ନବୀନ ପଟ୍ଟନାୟକକୁ, ମାନେ ଯେତିକି ମାନେ ଦେଇପାରୁଛନ୍ତି ଫିକ୍ସଡ ଆମାଉଣ୍ଟ ଦେଲେ ବହୁତ ହେଲ୍ପ ହୁଅନ୍ତା। ସିଏ ମାନେ 250 300ରୁ ବେଶୀ ଫିଲ୍ମ କରିସାରିଲେଣି, ଆଉ ବହୁତ ଏଣ୍ଟରଟେନ୍ କରିଛନ୍ତି ସମସ୍ତେ, ବହୁତ ସାରା ଲୋକ ଭଲ ପାଆନ୍ତି। ଆଉ ଏତେ ମାନେ ହେଇକି ବି ମାନେ ଯଦି ପଇସା ପ୍ରୋବ୍ଲେମ ହେଲା, ସେଇଟା ମାନେ ବହୁତ ଡିସଆପଏଣ୍ଟମେଣ୍ଟ। ତ ଚାହୁଁଛି କି ମାନେ ହେଲ୍ପ କରିବାକୁ। ଆଉ